ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ଦେଖିବା ମା କ'ଣ କରୁଛି। ବସିଛୁ। ହୋ, ଆଜି ଆଇଁଷ ଫାଇଁଷ କିଛି ଖାଇବୁନୁ କି?
ଆଉ ତୁ ଯାଉନୁ ଆଣିବୁ ଟିକେ ଦେଖିବା।
କ'ଣ ଆଣିବି?
ଦେଖିବୁ ଯୋଉ ପାଣି ଆଖିଆ ମାଛ ଅଛି।
ପାଣି ଆଖିଆ? ଆଉ କ'ଣ? ଖାଲି ପାଣି ଆଖିଆ? ଏ ନଥିବ ଅଲଗା ଅଲଗା ମାଛ କହିବୁ।
ଯା, ମତେ ଭିଡ଼ିଓ କଲିଂ କରିବୁ।
ଆଚ୍ଛା, ହଉ।
ଦେଖିବି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ମାଛ ଆଣିବା ପାଇଁ। ସାଙ୍ଗମାନେ, ମାଛ ମାର୍କେଟ ପହଞ୍ଚିଗଲୁଣୁ। ଏବେ ଯାଉଛୁ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ନେଇ ଆସିଲି ଜଲା ମାଛ। ନା ତ ମାଛ ନା ତ ମାଛ। ତ ଆଜି ମା ଖାଇବ ଜଲା ମାଛ ତରକାରୀ, ଝାଲ ଜଲା ମାଛ। ଝାଲ ଜଲା ମାଛ, ଲମ୍ବା ଲମ୍ବା ମାଛ ଗୁଡ଼ା ସାପ କାଇଁ? ନା ନା, ପାଣି। ହଁ। ତ ମା ଏବେ ରୋଷେଇ କରିବ, ରୋଷେଇରେ ଦେଖା। ତ ସାଙ୍ଗମାନେ, ଏବେ ମାଛ ଭଜା ହବ। ମାଛ ଭଜା ଏବେ ମା ଏବେ ତେଲ ପକାଉଛି। କି ମାଛ ସେଇଟା ଆମର? ଜଲା ମାଛ ଭଜା ହବ। ତ ମା ତା ନେଇକି ଫାଷ୍ଟ ତେଲ ପକାଉଛି।
ଜିରା।
ଏବେ ପଡ଼ିଲା ଟିକେ ଜିରା। ଏବେ ଟିକେ ପଡ଼ିଲା ଲୁଣ। ଲୁଣଟା ପଡ଼ିଲା, ମାଛଟା ଠିକ୍ସେ ଉଠିବ ବୋଲି। ଲୁଣଟା ପଡ଼ିଲା, ଲାଗିବନି, ମାଛ ଠିକ୍ସେ ଉଠିବ। ତ ଦେଖନ୍ତୁ, ମେରିନେଟ୍ ହେଇକି ମାଛଟା ଥିଲା, ଏବେ ବଢ଼ିଆ ମାଛ।
ମାଛ ବହୁତ ଦିନ ହେଲା ଖିଆ ହେଇନଥିଲା।
ହାଁ?
ମାଛଟା ବହୁତ ଦିନ ହେଲା ଖିଆ ହେଇନଥିଲା।
ଜଲାଟା କଣ୍ଟା ବହୁତ ଇଆଡ଼େ।
କଣ୍ଟା।
ଦେଖା ହାଁ?
ମିଠା ମାଛଟା। ମିଠା ମାଛ।
ଭଲ ମାଛଟା ନା?
ହୁଁ।
ଆରେ ନା, ବୋଲି ମାଛଟା ଭଲ ଥିଲା ନା?
ହଁ, ମାଛଟା ଭଲ ଥିଲା। ଢାଙ୍କିବା ଛିଟକା।
କ'ଣ ପାଇଁ ଢାଙ୍କିଲୁ?
ଛିଟକା ପଡ଼ିବ ତେଲ।
ଆଚ୍ଛା, ତ ଛିଟକା ପଡ଼ିବ ବୋଲି ମା ଢାଙ୍କି ଦେଇଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ। ହଁ।
ଟିକେ ଟିକେ ଜଳୁଛି ନା, ଜଳିବାଟା
ମାଛଟା ଭଲ ବାସୁଛି।
ବଢ଼ିଆ ବାସ୍ନା। ରୋହି ଭାକୁର ସାଙ୍ଗେ ଆଉ ଆର ଦାମ ବେଶୀ।
ହଁ।
ରୋହି ଭାକୁର ଠାରୁ ଆର ଦାମ ବେଶୀ।
ଭାକୁର କେତେ କି?
ଭାକୁର 200। ଦେଶୀ ମାଛଟା 200, ଆନ୍ଧ୍ରା ଗୁଡ଼ା 180 ନା 160, 180 ଆନ୍ଧ୍ରା।
ହଁ।
ଇଏ 200 ଦେଶୀ ମାଛଟା, ଇଏ 220।
ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ମାଛଟା ହେଇଗଲାଣି। ଏଇ ବାହାରିବ ମାଛ।
ଏବେ ବାହାରିବ ମାଛଟା, ବାହାରିଲା। ଏ ପଡ଼ିଲା ମାଛ ମୁଣ୍ଡ। ତ ସାଙ୍ଗମାନେ, ଏବେ ମାଛ ଭଜା ପୁରା ରେଡି। ସବୁ ମାଛ ମରା ହେଇଥିଲା। ଏଟା ପିରାନା ଭଳିଆ କଣ ଦେଖାଯାଉଛି ମାଛଟା?
ପିରାନା।
ପିରାନା ଗୋଟେ ମାଛ ଅଛି ହେଲା, ଆମର ଇଣ୍ଡିଆରେ ଅଛି କି ନାହିଁ ମୁଁ ଜାଣିନି। ପିରାନା ଗୋଟେ ମାଛ ଅଛି, ତା ଦାନ୍ତ ଗୁରା ବହୁତ, ମାନେ ସେ ମଣିଷ ଚମଡ଼ାକୁ ବି ଖାଇଯିବ।
ନା, ଇଏ
ଆମ ଦାନ୍ତ ଗୁରା ସେଇଭଳିଆ ଦେଖାଯାଉଛି ପିରାନା ଭଳିଆ। ଏପଟେ ବୁଲେଇ ଦଉନୁ, ପିରାନା ମାଛ ଭଳିଆ ଦେଖାହେଲା ମତେ ଏଟା। ଖାଆନ୍ତି ଯେ ଲୋକ ପିରାନା ମାଛ ନା, ଲୋକ ଖାଆନ୍ତି। ବହୁ ଜାଗାରେ ମାନେ ଯୋଉ ଆଦିବାସୀ ଗୁରା ଯୋଉ ସମୁଦ୍ର ଜାଗା ଯୋଉ ରୁହନ୍ତି, ଆଇଲ୍ୟାଣ୍ଡ ରୁହନ୍ତି ହେଲା, ସେ ପିରାନା ମାଛର ଦାନ୍ତ ଗୁରାରେ ଚୁଟି କାଟନ୍ତି। ପୁରା ପୁରା ମୁନିଆ ମୁନିଆ ନା, ଏମିତି କରି କଚ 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 କାଟିବେ, କଇଁଚି ରହିବ।
ତେଲଟା ଟିକେ ଆଣି, ସୋରିଷ ତେଲଟା ଟିକେ।
ଆଚ୍ଛା। ତ ସାଙ୍ଗମାନେ, ଏବେ ଆଉ ଟିକେ ତେଲ ପଡ଼ିଲା। ଏବେ ହବ ତାକୁ କ'ଣ ହବ, ଏଟା ବେସର ଦେଇକି ବେସର ହବ।
ସୋରିଷ ବାଟଣ।
ସୋରିଷ ବାଟଣ।
ଝାଲ।
ଝାଲ ହବ। ଏବେ ପଡ଼ିଲା ପିଆଜ। ତ ସାଙ୍ଗମାନେ, ପିଆଜ ହେଇଗଲାଣି।
ହେଇଗଲା। ଏଥିରେ ଅଛି କ'ଣ କହିଲୁ? ଜିରା, ସୋରିଷ, ରସୁଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପଡ଼ିଛି।
ଆଚ୍ଛା, ଜିରା ରସୁଣ ପେଷ୍ଟ ତା ଉପରେ ପଡିଛି।
ଜିରା, ରସୁଣ, ସୋରିଷ ପେଷ୍ଟ।
ତ ଜିରା, ରସୁଣ, ସୋରିଷ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ଧନିଆ ଗୁଣ୍ଡ?
ନା, ଧଣିଆ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି। ତ ଏବେ ପଡ଼ିଲା ସାଙ୍ଗମାନେ ଟମାଟୋ। ତ ମସଲା ହେଲାଣି, ଆଉ ଟିକେ କଷା ହବ, ଆଉ ଟିକେ ମସଲା ହବ। ହେଇଗଲା। ହୁଁ, ହେଇଗଲା।
ପାଣି ଦେଇଦେବା।
ଏ ପାଣି ଦେଇଦେଲ। ମାଛ ସହିତ କଷା ହବନି ନୁହେଁ କି, ଯେମିତି ଚିକେନ ହୁଏ?
ନା, ମାଛଟା ଭଜା, ମାଛ କ'ଣ କଷା ହୁଏ?
ଆଚ୍ଛା। ଏ ପାଣି ଦେଇଦେଲା, ମାଛ ବଡ଼ି ଆଉ ଟିକେ ଫୁଟିଲା ପରେ ପାଣି। ଦେଖନ୍ତୁ ମାଛଟା। ତ ସାଙ୍ଗମାନେ, ମାଛ ବୋଧେ ତ ଇଏ ହେଇଗଲାଣି, ଦେଖ ଫୁଟିଗଲାଣି ନା? ହଁ, ତ ଫୁଟିଗଲାଣି।
ରୋଷେଇ କଣ? ଓହୋ, ତମ ମମି ଦେହ ଭଲ ନା?
ହଁ, ଏବେ ଟିକେ ଭଲ ଯେ ଖାଉନାହାନ୍ତି କିଛି।
ଖାଇବ ଆଉ ଧୀରେ ଧୀରେ, ଦେହଟା ଖରାପ ଥିଲା।
ଗଲା ମାଛ।
କାଲି ତାଙ୍କୁ
କୋଉଠି ଅଛନ୍ତି କି ସେ? କୋଉଠି ଅଛନ୍ତି କି?
ଏଠି।
ସେଠି ଅଛନ୍ତି। ଆଚ୍ଛା।
ଏତିକି ପକେଇବୁ ନା?
ହୁଁ।
ଆଚ୍ଛା, ଆଉ ସବୁ ଭଜା।
ଭଜାଟା କଣ ଖାଇବ? ରୋଷେଇ କଣ କରିବ?
କେବେ?
ଆଁ?
ତୁ ଆସୁନୁ କେବେ ଗୋଟେ?
ଜିମି ଟିକେ ପାଇଁ ଯାଇ ଜିମି ପାଇଁ ମପା ମପିଟା ବୁଧବାର ଦିନ ସରିଯାଉ, ସରିଗଲେ ତାକୁ ପିଲର।
ମାର୍ଚ୍ଚ ମାସ ତ ଯାଇକି ପୁରା ରହିବୁ ସେଇଠି, ଆଉ ତୁ କାହିଁକି?
ସେ ଯିବି ଏକାଥରେ ଘର ଦେଖିବା ପାଇଁ। ମଉସା ବା ସତ୍ୟ ନେଇ ବୁଝିଛି, ଯୋଉଠି ହେଲେ ହବ ତାର।
ସେଟା ତ ଯାଇକି ରହିବୁ।
ଘରଟା ମାଉସୀ ଗୋଟେ ରୁମ୍ ଦେଖିଥିଲା, କହିଲା ମୁଁ ନା ଏବେଠୁ ନେଇକି ଆଡଭାନ୍ସ ଦେଇକି ବେକାର ଭଡ଼ା ଦେବି କାହିଁକି, ମୁଁ ଏଠୁ ସରିଲେ ମୋର ସତ୍ୟର ସରିଲେ ଏକାଥରେ ଯାଇକି ରହିବୁ ନା ଆଉ।
ତା ଫୁଟିବା ଟିକେ।
ସେଇଠି ଗୋଟେ ରୁମ୍ ଅଛି ସେ ଲକ୍ଷ୍ମୀ ସାଗର ପାଖରେ, ଗୋଟେ ରୁମ୍, ରୋଷେଇ ଘର, ଟିକେ ଇଏ ବାଥରୁମ୍ ଫାଥରୁମ୍ ଆଟାଚ୍ ସବୁ। 5000 ଟଙ୍କା କହୁଥିଲା ଭଡ଼ା।
5000। ଇଏ ଦେଇ ତୁ ଯୋଉଠି ରହୁଛୁ ସେଟା କେତେ ନଉଛି?
ସେଇ 5।
ସେ ଗୋଟିଏ ରୁମ୍ ନା ଦିଟା ରୁମ୍? ଦିଟା ରୁମ୍ ଦେଇଛି ବା।
ଦିଟା।
5000, ଭଲ ରୁମ୍ଟା କାଳେ ମାଉସୀ କହୁଥିଲା। ମାଉସୀ ମୋତେ କହିଲା, ମୁଁ କହିଲି ନା ତୁ ଆଖି ପକଉଥା ଆଉ କ'ଣ।
ହେଇଗଲା?
ଏଇକିନା ହଉଛି ସତ୍ୟର ମାର୍ଚ୍ଚ ସରିଗଲା ପରେ ଯାଇକି।
ହେଇଗଲା?
ହୁଁ।
ତ ସାଙ୍ଗମାନେ, ମାଛ ହେଇଗଲା ଏଠି ଦେଖନ୍ତୁ।
କଣ ଆଜି ମାଛ କରୁଛୁ?
ୟା।
ଏଇ ଜଲା।
ଜଲା। ମୁଁ ଉଠିକି ମା 11ଟାରେ କହୁଛି ଯାଇକି ଜଲା ମାଛ ନେଇକି ଆସେ।
ମା 11ରେ ଉଠିଲା?
11ଟାରେ ଉଠିନି, ମୁଁ କହିଲି ମା 11ଟାରେ କହୁଛି ଜଲା ମାଛ ନେଇକି ଆସେ, ମୁଁ ଫେରେ ଯାଇକି ଗଲି ମାଛ ନେଇକି ଆଇଲି।
ମା 11ଟାରେ କୋଉଦିନ ଉଠେ ନା, ତୋରି ପାଖରେ ଯାଇ ମୁଁ ଲେଟ୍ ଶୁଏ, ଏଠି ମୋର 5ଟା।
ତୁ କେତେଟାରେ ଉଠିଲୁ?
ମୁଁ 7ଟା 8ଟାରେ।
ଲୋକଟା।
ତ ସାଙ୍ଗମାନେ, ମା ଏବେ ଭାତ ବାଢୁଛି। କେତେ ଟିକେ ଭାତ ଖାଇବୁ?
ଖାଇଥିଲି ଟିକେ ଭାତ।
ହଁ।
ପଖାଳ ଖାଇଥିଲି ତ। ଭୋକ ନାହିଁ।
ତ ଏବେ ବାଢୁଛି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ତରକାରୀର ଭ୍ୟୁଟା ଦେଖନ୍ତୁ।
ଏଠି ଖାଇଦେବ ଚାଲୁନ।
ଆଁ?
ଖାଇଦେବ ଟିକେ ଚାଲୁନ। ମୁଣ୍ଡଟା ନବା।
ହୁଁ।
ଲାଞ୍ଜଟା।
ତରକାରୀଟା। ତ ବଢ଼ା ହେଇସାରିଲା, ଦେଖନ୍ତୁ, ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ମା ଟେଷ୍ଟ କରି କହିବ କେମିତି ଲାଗୁଛି ମାଛ ତରକାରୀଟା। ଦେଖନ୍ତୁ ଆଗେ ମାଛ ଆଉ ଇଏ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଲୁଣ ଲୁଣ ସବୁ ଠିକ୍ ଠାକ୍ ହେଇଛି।
ମାଛ ବଢ଼ିଆ ମିଠା। ମିଠା ମାଛ।
ମିଠା ମାଛ। ତ ମା ଏବେ ଖାଉ, ତ ଚାଲନ୍ତୁ ଆମେ ବି ଖାଇବା। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଣ୍ଡିଂ କରିବ ମା। ମା, ଆଜି ଭିଡ଼ିଓ ଏଣ୍ଡିଂ ତୁ କରିବୁ, ହେଲା? କର ଭିଡ଼ିଓ ଏଣ୍ଡିଂ।
ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ
ଜୟ ଜଗନ୍ନାଥ। ବନ୍ଦେ
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ। ତ ସମସ୍ତଙ୍କୁ ଟାଟା, ବାଏ ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ।